ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଗୁରୁଦେବ ସ୍ୱାମୀ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ ଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ଚରଣ ତଳେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ପରମ କାରୁଣିକ ଗୁରୁଦେବଙ୍କର ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ଏ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ କଥାମୃତର କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ ପ୍ରଣିପାତ ଜ୍ଞାପନ କରୁଛି ଏବଂ ଆପଣଙ୍କର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଭକ୍ତ ପ୍ରହ୍ଲାଦ ମହାରାଜଙ୍କ ଚରିତକୁ। ଆଜି ଆଲୋଚନା କରିବା ଜଣେ ନୂତନ ଭକ୍ତଙ୍କର କଥା। ଯଦି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ରୂପକୁ ଦର୍ଶନ କରିପାରୁଛେ, କେମିତିଆ ରୂପ ଜଗନ୍ନାଥଙ୍କର? ଅତି ସୁନ୍ଦର ଭାବରେ ପରମ କାରୁଣିକ ଗୁରୁଦେବ ବା ବୈକୁଣ୍ଠନାଥ ବ୍ରହ୍ମଚାରୀ ତାଙ୍କ ସରଳ ଗୀତାମୃତ ଲହରୀରେ କହିଲେ ଜଗନ୍ନାଥଙ୍କ ରୂପ କେମିତିଆ। ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା।
ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ଆଉ
ବାହାର ଯେ, ଉତ୍ପତ୍ତି ଆଉ ବାହାର ଯେ।
ଆହା, ଶେଷରେ ଲୟ ତାଙ୍କରି ଭିଆଣ ସେ, ଉତ୍ପତ୍ତି ଆଉ
ବାହାର ଯେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହିଲେ, ହାତ ଗୋଡ଼ ତାଙ୍କ ନଥିଲେ ସୁଧା, ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭିଆଣ, ଶେଷରେ ଲୟ ତାଙ୍କରି ଭିଆଣ। ପରମ କାରୁଣିକ ଗୁରୁଦେବ ହିଁ ଏ କଥା କହିଛନ୍ତି। ଯଦି ଜଗନ୍ନାଥଙ୍କ ଏ ସ୍ୱରୂପକୁ ଆମେ ଦର୍ଶନ କରିପାରୁଛେ, କାହା ପାଇଁ? ସେ ଜଣେ ଭକ୍ତଙ୍କ ପାଇଁ। କିଏ ସିଏ ଭକ୍ତ? ବୋଲେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ କି
ଜୟ।
ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି, ବୈଷ୍ଣବ ସର୍ବଯଜ୍ଞାନାଂ ଆହାର୍ଦା ଶାସ୍ତ୍ର କୋବିଦଃ। ଜଣେ ଏମିତି ବୈଷ୍ଣବ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନା, ବୈଷ୍ଣବ ଥିଲେ ଆଉ ସମସ୍ତ ପ୍ରକାର ଯଜ୍ଞକୁ ସେ କରୁଥିଲେ। ବୈଷ୍ଣବ ସର୍ବଯଜ୍ଞାନାଂ ଆହାର୍ଦା ଶାସ୍ତ୍ର କୋବିଦ, ଏବଂ ଶାସ୍ତ୍ରରେ ମଧ୍ୟ ପାଣ୍ଡିତ୍ୟକୁ ଅର୍ଜନ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆମେ ତାଙ୍କର କଥାକୁ ଆଲୋଚନା କରିବା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜ ସିଂହାସନ ଉପରେ ବସୁଛନ୍ତି, ସେ ସବୁଦିନ ହରି କଥା ଟିକେ ଯାହା ହଉନା କାହିଁକି ହରି କଥା ଶୁଣିବେ। ହରି କଥା ଶୁଣୁ ଶୁଣୁ ସାଧୁମାନଙ୍କୁ ପ୍ରଶ୍ନ କଲେ, କହିଲେ ସମସ୍ତେ କୁହନ୍ତୁ ଯେ ମୋର ଗୋଟିଏ ପ୍ରଶ୍ନ, ଆପଣ ତ କହୁଛନ୍ତି ଭଗବାନ ଭଗବାନ ଭଗବାନ, ମୁଁ କେମିତି ମୋ ଚର୍ମ ଚକ୍ଷୁରେ ସେ ଭଗବାନଙ୍କୁ ଦର୍ଶନ କରିପାରିବି? ଏ ତ ଥିଓରି କହୁଥିଲେ, ପ୍ରାକ୍ଟିକାଲ ବେଳକୁ ଆଉ କରିପାରିଲେ ନାହିଁ, କେମିତି ଭଗବାନଙ୍କୁ ଦର୍ଶନ କରିବେ? ଜଣେ ଜଟିଳ ସନ୍ନ୍ୟାସୀ ଆସି ପହଞ୍ଚିଗଲେ। ଜଟିଳ ସନ୍ନ୍ୟାସୀ ଯୋଉ ଦଶନାମୀ ଦଣ୍ଡୀ ସନ୍ନ୍ୟାସୀ, ଗିରି ପର୍ବତ, ଏଇ ତ ଦଶନାମୀ ଦଣ୍ଡୀ ସନ୍ନ୍ୟାସୀ ଭିତରୁ ସେଇ ଜଟିଳ ଶବ୍ଦଟି ଆସୁନାହିଁ। ଜଟିଳ ସନ୍ନ୍ୟାସୀ, ହଁ, ତାଙ୍କୁ ବୁଝିବା ଭାରି ଜଟିଳ। ଜଟିଳ ସନ୍ନ୍ୟାସୀ ଆସି ପହଞ୍ଚି କହିଲେ, ମୁଁ ଦେଖିଛି ଏବେ ତାଙ୍କୁ, ଏବେ ଯାଇ ଦେଖିକି ଆସିଲି। ନା କୋଉଠି? ନା ସାଗରସ୍ୟ ଉଦରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସ୍ୱପ୍ରଦେଶ ପୃଥିବ୍ୟାପୀ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମଂ ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଯିଏକି ଭଗବାନ ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଜଗନ୍ନାଥ ସ୍ୱରୂପରେ ଭକ୍ତମାନଙ୍କୁ ଅଭୟପ୍ରଦକୁ ପ୍ରଦାନ କରିବାକୁ ଯାଉଛନ୍ତି, କିନ୍ତୁ ଏବେ ନୀଳମାଧବ ସ୍ୱରୂପରେ ବିରାଜମାନ ଅଛନ୍ତି। ସେଠି ପ୍ରଭୁ ପ୍ରତ୍ୟକ୍ଷ ଭାବରେ ଅଛନ୍ତି, ତମେ ଯାଅ ତାଙ୍କୁ ଦର୍ଶନ କରିବ। ହଉ ଠିକ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୁଁ ଯିବା ପୂର୍ବରୁ ଜଣଙ୍କୁ ପଠେଇବି। କିଏ ସିଏ? ଯାଉଥିବି ପୁଣି ଅସୁବିଧାରେ ପଡୁଥିବି, କ'ଣ ହବ? ପୁଣି ଜଟିଳ ସନ୍ନ୍ୟାସୀଙ୍କୁ ବୁଝିବା ଭାରି ଜଟିଳ, କାରଣ ସିଏ କ'ଣ ସାଧାରଣ ସନ୍ନ୍ୟାସୀ ଥିଲେ ନା? ତାହେଲେ କିଏ ଥିଲେ ସିଏ? ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଆହା, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ। ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ୟାଙ୍କୁ ବୁଝିବା ଭାରି ଜଟିଳ, ତେଣୁ ମୁଁ ଆଗେ ମୋ କୂଳ ପୁରୋହିତକୁ ପଠେଇବି। କିଏ ସିଏ? କୂଳ ପୁରୋହିତ ଥିଲେ ବିଦ୍ୟାନାଂ ପତି ଇତି ବିଦ୍ୟାପତି। ବିଦ୍ୟାପତିକୁ ପଠେଇଛନ୍ତି। ବିଦ୍ୟାପତି ମହାରାଜ ନିଜେ ଯାଇ ପହଞ୍ଚିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ, ଈଶ୍ୱର ଦର୍ଶନ କରିବା ପାଇଁ। କିନ୍ତୁ ସେଇ ସମୟରେ ତ ପ୍ରଭୁ ନିଜେ ନୀଳମାଧବ ରୂପରେ ନୀଳଗିରି ପାହାଡ଼ରେ ଥିଲେ। ଯୋଉ ପାହାଡ଼କୁ ଚାଲିବାର କଣ୍ଟକିତ ରାସ୍ତା, ଆଉ ବିଦ୍ୟାପତି ଚାଲି ପାରୁନାହାନ୍ତି। କାରଣ ବିଦ୍ୟାନାଂ ପତି ଇତି ବିଦ୍ୟାପତି, ଯେ ବେଦ ବେଦାନ୍ତ ଉପନିଷଦ ଅରଣ୍ୟକାଣ୍ଡ ସଂହିତା ପୁରାଣ ଧର୍ମ ସାଂଖ୍ୟ ମୀମାଂସା ବ୍ୟାକରଣ ସାହିତ୍ୟ ସମସ୍ତ ଜ୍ଞାନ ଯାଙ୍କ ପାଖରେ ଅଛି, ସେ ହେଲେ ବିଦ୍ୟାପତି। କାରଣ ବିଦ୍ୟା, ଆଜିକାଲି ଆମେ ପାଠକୁ କ'ଣ ବୁଝୁଛେ ଆଜ୍ଞା? ପାଠ ଗଣିତ ଇଂରାଜୀ ବିଜ୍ଞାନ ସାହିତ୍ୟ ଆଉ ଏସବୁ ବୁଝିଛେ, ମାତ୍ର ବିଦ୍ୟା ପ୍ରକୃତରେ ବିଦ୍ୟାର୍ଥୀ କିଏ? ଯିଏ କ୍ଲାସରେ ଟପର ହଉଛି ସେ ବିଦ୍ୟାର୍ଥୀ ନା? ଟପର ହେଲେ କ'ଣ ହବ, ଫାଷ୍ଟ ହେଲେ କ'ଣ ହବ? ଯଦି ବିଦ୍ୟା ଦଦାତି ବିନୟମ, ବିଦ୍ୟା ଏଇଥିପାଇଁ ପ୍ରଦାନ କରାଯାଏ ବିନମ୍ରତାର ଭାବକୁ ପ୍ରଦାନ କରିବା ପାଇଁ ବା ବିନମ୍ରତାର ଭାବକୁ ଜାଗ୍ରତ କରିବା ପାଇଁ। ଯଦି ଯେତେ ବିଦ୍ୟା ଥାଇ ପାଠ ଥାଇ ଯଦି ବିନମ୍ରତାର ଭାବଟା ଆସିନାହିଁ, ତାହେଲେ ସେ ଯେତେ ପାଠ ଥିଲେ ବି ଆମର କୌଣସି ଲାଭ ନଥାଏ। ବିଦ୍ୟାପତି ମହାରାଜ ପାହାଡ଼ ଉପରେ ଚାଲିକି ରାସ୍ତାରେ ଜାଣା ସେ ରାସ୍ତା କେମିତି ସେ ଯିବେ ତାର ପଦ୍ଧତି ତାଙ୍କୁ ଭଲ ଭାବରେ ଜଣା ନାହିଁ, ମଧ୍ୟ ଝୁଣ୍ଟି ପଡ଼ୁଛନ୍ତି ମଧ୍ୟ ବାରମ୍ବାର, ତଥାପି ମଧ୍ୟ ସେ ଶକ୍ତି ପ୍ରୟୋଗ କରି ଯାଉଛନ୍ତି। ସମସ୍ତଙ୍କୁ ସବୁ ଜଣା ନଥାଏ ଆଜ୍ଞା, ସମସ୍ତଙ୍କୁ ସବୁ ଜଣା ନଥାଏ। ଯିଏ ତବଲା ବଜାଉଛନ୍ତି ସେ ତ ହାରମୋନିୟମ ବଜେଇ ପାରୁନାହାନ୍ତି, ଯିଏ ହାରମୋନିୟମ ବଜାଉଛନ୍ତି ସେ ତ ବଂଶୀ ବଜେଇ ପାରୁନାହାନ୍ତି, ଯିଏ ବଂଶୀ ବଜାଉଛନ୍ତି ସେ ତ ବେହେଲା ବଜେଇ ପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ପ୍ରଭୁ ସବୁ କିଛି ଜଣାଇ ଦେଇ ପାରି ନଥାନ୍ତି, ସମସ୍ତେ ସବୁ କିଛି ଜାଣି ନଥାନ୍ତି। ଏକା ଜଣେ ମାତ୍ର ଯିଏକି ପରମ ଦୟାଳୁ ଭଗବାନ, ସେ ସବୁ କିଛି ଜାଣିପାରିଥାନ୍ତି। ସିଏ ହେଲେ ପ୍ରଭୁ, ସିଏ କରୁଣାର ବରୁଣାଳୟ, ସିଏ ହେଲେ ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଯିଏକି ଅନ୍ତର୍ଯାମୀ। ଯେମିତି ମନେ ପଡ଼େ ଗୋଟେ ସୁନ୍ଦର କଥା, ଦିନେ ଚିଲିକାକୁ ପାରି ହେଇକି ମା କାଳିଜାଇକି ଦର୍ଶନ କରିବା ପାଇଁ କିଛି ଶିକ୍ଷକମାନେ ଡଙ୍ଗାରେ ବସିଥାନ୍ତି। ଟିକେ ମନ ଦେଇକି ସମସ୍ତେ ମା ମାନେ ଶୁଣିବା ହେବେ, ବାବାମାନେ ଯେଉଁମାନେ ସବୁ ଯୁବକ ସମାଜ ମାନେ ଛୋଟ ପିଲାମାନେ ଶୁଣୁଛନ୍ତି, ମନ ଦେଇ ଶୁଣିବା ହେବେ। ଚିଲିକା ପାର ହେଇକି ଯାଉଛନ୍ତି, ଡଙ୍ଗାରେ ବସିଛନ୍ତି।
ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଇଂରାଜୀ ଶିକ୍ଷକ, ଭୂଗୋଳ ଶିକ୍ଷକ, ଇତିହାସ ଶିକ୍ଷକ ସବୁ ବସିଛନ୍ତି। ନାଉରୀ ପିଲାଟିଏ ଯିଏ ଥାଏ ତାକୁ ଗଣିତ ଶିକ୍ଷକ ପଚାରିଲେ, କହିଲୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୋତେ ଆସିବ ନାହିଁ। ଇଂରାଜୀ ଶିକ୍ଷକ ଯିଏ ଥିଲେ କହିଲେ, ଟେନ୍ସ କେତେ ପ୍ରକାର, କ'ଣ କ'ଣ କହିଲୁ? ମୋତେ ଆସିବ ନାହିଁ। ଯିଏ ଭୂଗୋଳ ଶିକ୍ଷକ ଥିଲେ ସେ କହିଲେ, ଅଶ୍ମମଣ୍ଡଳ କାହାକୁ କୁହାଯାଏ, ବାରିମଣ୍ଡଳ କାହାକୁ କୁହାଯାଏ, ଜୟମଣ୍ଡଳ କାହାକୁ କୁହାଯାଏ, ବାୟୁମଣ୍ଡଳ କାହାକୁ କୁହାଯାଏ କହିଲୁ? ନା, ମୋତେ ଆସିବ ନାହିଁ। ଇତିହାସ ଶିକ୍ଷକ ଯିଏ ଥିଲେ କହିଲେ, ଆକବର କୋଉ ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ କହିଲୁ? ନା, ଆସିବ ନାହିଁ। ସଂସ୍କୃତ ଶିକ୍ଷକ ଯିଏ ଥିଲେ କହିଲେ, ଆମେ ସମସ୍ତେ ଭାରତୀୟଠୁ କ'ଣ ହବ କହିଲୁ? ନା, ହବ ନାହିଁ। ନା, ହିନ୍ଦୀ ଶିକ୍ଷକ ଯିଏ ଥିଲେ କହିଲେ ଯେ ମାଧବ ସବୁଦିନ ମାଆକୁ ପ୍ରଣାମ କରେ, କ'ଣ ହବ କହିଲୁ? ନା, ଆସିବ ନାହିଁ। ତତେ କିଛି ଆସିବନି, ଯାହା ଯାହା ତତେ ଯୋଉ ବିଷୟରେ ପଚାରିଲେ ତତେ କିଛି ଆସିବନି, ତାହେଲେ ତୋ ଜୀବନଟା ଅଧା ବେକାର। ଏଇ ସମୟରେ ହଠାତ୍ ଗୋଟେ ଆକାଶରେ କଳାହାଣ୍ଡିଆ ମେଘଟେ ଉଠେଇବାରେ ଲାଗିଲା, ଡଙ୍ଗାଟା ଦୋହଲିବାରେ ଲାଗିଲା। ସାର୍ ମାନେ ପଚାରିଲେ, ରେ ନାଉରୀ ବାବୁ, କ'ଣ ଡଙ୍ଗାଟା ଏମିତି ଦୋହଲୁଛି? ନା, ପବନଟା ହଉଛି ତ। ଆଜ୍ଞା, ମୁଁ ପାଠ ନ ଜାଣିଥିବାରୁ, ଇତିହାସ, ଭୂଗୋଳ, ଗଣିତ, ସାହିତ୍ୟ, ଇଂରାଜୀ ଜାଣିନଥିବାରୁ ମୋ ଜୀବନଟା ଅଧା ବେକାର। ଆପଣ ପହଁରା ଜାଣିଛନ୍ତି ତ? ଏତିକି କହି ଡେଇଁ ପଡ଼ିଛି। ଆପଣ ପହଁରା ଜାଣିଛନ୍ତି ତ? ଯଦି ପହଁରା ଜାଣିଛନ୍ତି ତାହେଲେ ଆପଣଙ୍କ ଜୀବନ ବେକାର ନୁହେଁ, ଆଉ ଜାଣିନାହାନ୍ତି ତାହେଲେ ଆପଣଙ୍କ ଜୀବନ ପୁରା ବେକାର। ମୁଁ ସିନା ଏଇ ପାଠ ଜାଣିନି ବୋଲି ମୋ ଜୀବନଟା ଅଧା ବେକାର, 50% ବେକାର। ଯଦି ଆପଣ ପହଁରା ଶିଖି ନାହାନ୍ତି ତାହେଲେ ଆପଣଙ୍କ ଜୀବନ ପୁରା ବେକାର। ଇଏ ପହଁରା ଶିଖିଥିଲେ ବୋଲି ସିନା ପାର ହେଇକି ପଳେଇଲେ, କିନ୍ତୁ ଏମାନେ ତ ପହଁରା ଶିଖିନଥିଲେ, ଆଣ୍ଠୁଏ ପାଣିରେ ବୁଡ଼ିକି ମରିଗଲେ। ଯିଏ କହେ ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି, ସେ କିଛି ଜାଣିନି। ଯେମିତି ପୂଜ୍ୟ ପୂଜକ ବାବା ବଳିଆ, ତାଙ୍କର ଗୋଟେ ସୁନ୍ଦର ବାଣୀ ମନେ ପଡ଼େ। ସେଦିନ କହୁଥିଲେ, ସଜ୍ଜନ, ଏଇଟା ଗୋଟେ ଭଲ କଥାଟିଏ, ଛୋଟିଆ କଥାଟିଏ ବି ସମସ୍ତେ ଟିକେ ମନେ ରଖିଥିବେ। ଯିଏ କରିପାରେ ସେ କେବେ କହେ ନା ମୁଁ ଏଇଟା କରିଦେବି, ଆଉ ଯିଏ କହିବ ହଁ ଏଇଟା ମୁଁ କରିଦେବି, ତା ଦ୍ୱାରା ଶାଗ ସିଝିବ ନାହିଁ, ସେ କିଛି କରିପାରିବ ନାହିଁ। ସିଏ ତାର ନିଶ ମୋଡ଼ିକି କହିବ, ଆଉ ଦାଢ଼ିରେ ତେଲ ମାରିକି କହିବ, ଆଙ୍ଗୁଠି ଦେଖେଇକି କହିବ, ମାତ୍ର ସେଇଟା କିଛି କରିପାରିବ ନାହିଁ। ଯିଏ କରିପାରେ ସିଏ ସଦା ସର୍ବଦା ନମ୍ର, ନମ୍ରତାର ସହିତ ସିଏ କହୁଥାଏ, ବିନମ୍ରତାର ସହିତ କହୁଥାଏ, ମୁଁ କରୁନି, ମୋତେ ମାଧ୍ୟମ କରି ଠାକୁର କରୁଛନ୍ତି, ମୁଁ କରୁନି, ମୋତେ ମାଧ୍ୟମ କରି ଭଗବାନ ହିଁ କରୁଛନ୍ତି। ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ।
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ। ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ଯିଏ କରୁଛନ୍ତି ଆଉ ମଧ୍ୟ କରାଉଛନ୍ତି ସିଏ ହେଲେ ସବୁ। ମୁଁ କିଛି ନୁହେଁ। ମୁଁ ଆଉ ମୋର ଭାବ ଇଏ କେତେ ଦିନ ଥିବ, କେତେ ଦିନ ରହିବ, ଇଏ ନାମକୁ ମାତ୍ର। ମୁଁ ଆଉ ମୋର ଭାବ, ଅହଂ ଭାବ, ଅହଙ୍କାର ଭାବ, ଗର୍ବ ଭାବ କାହାର ବି ରହିବ ନାହିଁ। ସେମିତି ବିଦ୍ୟାପତି ସିନା ଗଲେ ନୀଳମାଧବଙ୍କୁ ଦର୍ଶନ କଲେ। ଆଉ ମଧ୍ୟ ଆମେମାନେ ଗୋଟେ କାଳ୍ପନିକ କଥା ଏ ଭିତରେ ପ୍ରବେଶ କରିଦିଅନ୍ତି। ବିଦ୍ୟାପତିଙ୍କ ଲଳିତା ସହିତ ବିବାହ ହେଲା, ଆଉ ବିଶ୍ୱାବସୁ ନାମକ ରାଜା ଥିଲେ। ହଁ, ଏଇ ସତ୍ୟ, ବିଶ୍ୱାବସୁ ନାମକ ରାଜା ଥିଲେ, ଯିଏକି ବିଶ୍ୱର ସବୁଠୁ ବସୁ କହିଲେ ଧନୀ ଥିଲେ ବିଶ୍ୱାବସୁ ରାଜା। ମାତ୍ର ସ୍କନ୍ଦପୁରାଣ କହିଲେ ସେଇ ସମୟରେ ବିଶ୍ୱାବସୁଙ୍କର କୌଣସି ପତ୍ନୀ ନଥିଲେ। ଆଉ ଗୋଟିଏ ରାତି ଭିତରେ ପତ୍ନୀ ହେବେ, ପୁଣି ତାପରେ ଗୋଟିଏ ରାତି ଭିତରେ ସନ୍ତାନ ଜନ୍ମ ହେବ, ପୁଣି ସିଏ ବଡ଼ ହେବ, ପୁଣି ତାର ବାହାଘର ହେଇଯିବ ଗୋଟିଏ ରାତି ଭିତରେ, କେମିତି ହବ? ତା ହେଇପାରିବ ନାହିଁ। ଇଏ କାଳ୍ପନିକ ଚରିତ୍ର, ଇଏ ମନଗଢ଼ା କଥା, ଇଏ ଶାସ୍ତ୍ରୀୟ କଥା ନୁହେଁ। ଶାସ୍ତ୍ର କହୁଛନ୍ତି ନିଜେ ଯେତେବେଳେ ବିଶ୍ୱାବସୁ ଚିନ୍ତା କଲେ, ଦେଖ ଏଇ ଜନ୍ମରେ ମୁଁ ତ ଭଗବାନଙ୍କ ସେବା କରିବା ପାଇଁ ସୌଭାଗ୍ୟ ପାଇଲି, ଯଦି ବ୍ରାହ୍ମଣକୁ ମୁଁ ଖାଲି ହାତରେ ଫେରେଇ ଦିଏ ତାହେଲେ ମୁଁ ଚାରି ଜନ୍ମ କାଳ ବିପଦରେ ପଡ଼ିଯିବି, ଦୁଃଖରେ ପଡ଼ିଯିବି। ନା ନା ନା, ମୁଁ ସେ ଭୁଲ କରିବି ନାହିଁ, ବ୍ରାହ୍ମଣକୁ ନେଇ ଦର୍ଶନ କରିଦେବି। ଯେତିକି ଦିନ ମୁଁ ସେବା କରିପାରିଲି ମୁଁ ଧନ୍ୟ ହେଇଗଲି। ନେଇକି ବିଦ୍ୟାପତିକୁ ହାତ ଧରିକି ଯେଉଁ ଅନ୍ଧପୁଟୁଳି ସୋରିଷ, ଇଏ ମଧ୍ୟ କାଳ୍ପନିକ ଚରିତ୍ର, ବିଦ୍ୟାପତିକୁ ନେଇ ଦର୍ଶନ କରିଦେଇଛନ୍ତି। ବିଦ୍ୟାପତି ଦର୍ଶନ କରି ଠିକ ଫେରି ଆସିଛନ୍ତି ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସହିତ ତାଙ୍କର ପରସ୍ପର ପରସ୍ପର ଭିତରେ ବାର୍ତ୍ତାଳାପ ଚାଲିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ ବିଦ୍ୟାପତିଙ୍କ ମଧ୍ୟରେ। ବିଦ୍ୟାପତି ଦେଖିଲେ ମୁଁ ଯାଇକି ଠାକୁରଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି ଆସିଲି, ଇଏ ହେଲା ଠାକୁରଙ୍କର ଆଜ୍ଞାମାଳ। ଦେଖନ୍ତୁ ଆପଣ ନା ଆଜ୍ଞାମାଳ, ତାହେଲେ ଆମେ ବି ବାହାରିବା। ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଟେ ବିରାଟ ସେନା ପ୍ରସ୍ତୁତ କଲେ। ଯେହେତୁ ମାଳବ ଦେଶ ଉଜ୍ଜୟିନୀ, ଏବେ ଯାହା ହେଇଯାଇଛି ଉଜ୍ଜୟିନୀ ଆଧୁନିକ ଯୁଗରେ, କିନ୍ତୁ ପ୍ରକୃତରେ ତାହାର ନାମ ହେଲା ଆପଣଙ୍କର ଅବନ୍ତୀ ନଗର, ଯେଉଁଥିରେ କି ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ମାଳବ ଦେଶର ରାଜା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବାହାରିଲେ, ଏକ ବିରାଟ ସେନାକୁ ପ୍ରସ୍ତୁତ କରି ପହଞ୍ଚିଗଲେ କୋଉଠି? ଆପଣଙ୍କର ପୁରୁଷୋତ୍ତମ ଧାମ ଅଭିମୁଖେ ଯାତ୍ରା କଲେ। ତା ପୂର୍ବରୁ ଆଗେ ଯାହାକି ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଏକାମର କ୍ଷେତ୍ର, ଯୋଉଠି କିଏ ଅଛନ୍ତି? ବୋଲେ ଶ୍ରୀ ଲିଙ୍ଗରାଜ ଭଗବାନ କି
ଜୟ।
ଯୋଉଠି ସାକ୍ଷାତ ଲିଙ୍ଗରାଜ ଭଗବାନ ଅଛନ୍ତି। ଆଗେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଲିଙ୍ଗରାଜଙ୍କୁ ଦର୍ଶନ କଲେ। ଲିଙ୍ଗରାଜଙ୍କୁ କିଏ କିଏ କୁହନ୍ତି ଶଙ୍କର ଭଗବାନ? ନା, ଲିଙ୍ଗରାଜ ଶିବ ନୁହନ୍ତି ଆଜ୍ଞା। ଲିଙ୍ଗରାଜ ହେଲେ ହରି ଏବଂ ହରଙ୍କର ମିଳନ ତନୁ, ସେ ହରି ବି ଆଉ ସେ ହର ବି। ଲିଙ୍ଗରାଜ ମଧ୍ୟ ରାଇ ଦାମୋଦର ବେଶରେ ଭକ୍ତମାନଙ୍କୁ କାର୍ତ୍ତିକ ମାସରେ ଦର୍ଶନ ଦେଇଥାନ୍ତି ଲିଙ୍ଗରାଜ ଗୋସାଇ। ଆଉ ଯଦି ଆମେ ଲିଙ୍ଗରାଜଙ୍କର କଥାକୁ ଯିବା, ଆପଣ ଦେଖିବେ ଶିବ ମନ୍ଦିର ସାଧାରଣ ଭାବରେ ତ୍ରିଶୂଳ ଥାଏ ଉପରେ, ଦଧିନଉତି ଉପରେ ତ୍ରିଶୂଳ ଥାଏ, ଆଉ ବିଷ୍ଣୁ ମନ୍ଦିରରେ ଚକ୍ର ଥାଏ। କିନ୍ତୁ ଦେଖିବେ ଲିଙ୍ଗରାଜ ମନ୍ଦିରର ସର୍ବାଗ୍ରକୁ ସେଠି ମାନେ ଚକ୍ର ନଥାଏ କି ତ୍ରିଶୂଳ ନଥାଏ, କ'ଣ ଥାଏ? ଧନୁ ଗୋଟିଏ ଥାଏ। ଏ ଧନୁଟି କୋଉଠୁ ଆସିଲା ଆଉ ଏ ଧନୁର ମାହାତ୍ମ୍ୟ କ'ଣ? ଯେତେବେଳେ ତ୍ରେତୟା ଯୁଗ ହେଲା, ଭଗବାନ ରାମ କ'ଣ କରିଥିଲେ ନା ରାବଣକୁ ଦିବ୍ୟଗତି ପ୍ରଦାନ କରିଥିଲେ। ବଶିଷ୍ଠ କହିଦେଲେ ଗୁରୁଦେବ ଯେ ଜଣେ ବ୍ରାହ୍ମଣଙ୍କୁ ହତ୍ୟା ହେଲା, ତେଣୁ ଇଏ ତମକୁ ମଧ୍ୟ ଦୋଷ ଲାଗିଲା, ତମେ ତ ମଣିଷ ଜନ୍ମ ନେଇଛ, ତମକୁ ମଧ୍ୟ ଏଇ ଭୁଲ, ତମର ଏଇ ତ୍ରୁଟି ହେଲା, ଭୁଲ ହେଲା। ଆଉ ଦ୍ୱିତୀୟ ଭୁଲ ହେଲା ଜଣେ ଶିବଙ୍କ ଭକ୍ତ, ସିଏ ଭକ୍ତକୁ ତମେ ହତ୍ୟା କରିଛ, ତେଣୁ ତମେ ପାପର ପ୍ରାୟଶ୍ଚିତ କରିବା ପାଇଁ ଯୋଉ ଧନୁ ଦ୍ୱାରା ତମେ ରାବଣକୁ ଦିବ୍ୟଗତି ଦେଇଛ, ସେ ଧନୁକୁ ନେଇକି ଲିଙ୍ଗରାଜଙ୍କ ପାଖରେ ସମର୍ପଣ କରିଦେଇକି ଆସ। ଏବେ ସେ ଧନୁ ଶୋଭାୟମାନ ହେଉଛନ୍ତି, ଆମେ ଦେଖୁଛେ ଲିଙ୍ଗରାଜ ମନ୍ଦିରର ସର୍ବାଗ୍ରେ ସେ ଧନୁ ଏବେ ବି ଆମମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ଲିଙ୍ଗରାଜକୁ ଦର୍ଶନ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ, 3 ଦିନ ରହିଲେ, ବିନ୍ଦୁସାଗରରେ ସ୍ନାନ କଲେ, ପରିଶେଷରେ ପହଞ୍ଚିଗଲେ କୋଉଠି? ଏବେ ବି ଆମେ ସମସ୍ତେ ଜାଣିଛେ ସେ ଓଡ଼ିଶାର ଭଜନ ସମ୍ରାଟ ଭିକାରୀ ବଳଙ୍କ ଦ୍ୱାରା ଏକ ସୁନ୍ଦର ଭଜନ ସମସ୍ତେ ଆମେ ଜାଣିଛେ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଏଠି ଘୁମୁରିଲେ କି ଲାଭ ପାଇବୁ, ଏଠି
ଘୁମୁରିଲେ କି ଲାଭ ପାଇବୁ,
ଏଠି ଘୁମୁରିଲେ କି ଲାଭ ପାଇବୁ, ଏଠି
ଘୁମୁରିଲେ କି ଲାଭ ପାଇବୁ,
ଗଲାଣି ତୋ ପର ଝଡ଼ି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ିକି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି। ମନରୂପକ ପାରା ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ର ଧାମରେ। ଗଲାବେଳକୁ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଦେଖିବେ କୋଣାର୍କ ପାଖରେ ଏବେ ବି ବେଲେଶ୍ୱର ମହାଦେବ, ଯୋଉ ବିଳ ଦେଇକିରି ଗର୍ତ୍ତ ଦେଇକି ରାକ୍ଷସମାନେ ସବୁ ବାହାରି ଆସୁଥିଲେ, ସେଇ ବେଲେଶ୍ୱର ମହାଦେବଙ୍କୁ ଯାଇକି ଦର୍ଶନ କରିଛନ୍ତି, କପୋତେଶ୍ୱର ମହାଦେବଙ୍କୁ ଆଜ୍ଞା ଦର୍ଶନ କରିଛନ୍ତି। ତତ୍ପରେ ପହଞ୍ଚିଗଲେ କୋଉଠି? ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, କହଇ ସାରିଆ ଭିକ ବଳରାମଙ୍କୁ କହିବା।
ସଖା ମନ ଚାଲ
ବୋଲେ ଭକ୍ତ ବତ୍ସଳ ଭଗବାନ କି ପହଞ୍ଚିଗଲେ ବାଟରେ, ବାଟ ମଙ୍ଗଳା ଦେଖିବା, 18 ନଳା ସବୁ ଯାଇ ପହଞ୍ଚିଗଲେ।
ଜୟ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବଡ଼ଦାଣ୍ଡରେ ପହଞ୍ଚିଗଲେ। ଯେତେବେଳେ ଜଗନ୍ନାଥ ତାଙ୍କ ରୂପକୁ ଧରି ନଥାନ୍ତି, ନୀଳମାଧବ ସ୍ୱରୂପରେ ଥାନ୍ତି। ନୀଳମାଧବଙ୍କୁ ଦର୍ଶନ କରି ତାଙ୍କର ପରମ ପାବନ ଅହେତୁକୀ କୃପାକୁ ଲାଭ କରିଛନ୍ତି ଆଜ୍ଞା। ତତ୍ପରେ ନୀଳମାଧବଙ୍କର ଦର୍ଶନ ପାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ପାଇଛନ୍ତି କି? ପାଇନାହାନ୍ତି। କାହିଁକି? ନୀଳମାଧବ ଆଉ ନାହାନ୍ତି, ନୀଳମାଧବ ପାତାଳି ହେଇ ପଡ଼ିଛନ୍ତି। ବିଶ୍ୱାବସୁଙ୍କ ପାଖରେ ସର୍ତ୍ତ ରଖିଥିଲେ, ତମକୁ ଛାଡ଼ି ମୋତେ ଯିଏ ଦର୍ଶନ କରି ଆସିବ ମୁଁ ପାତାଳି ହେଇଯିବି। ଠାକୁର ସେଇଥିପାଇଁ ପାତାଳି ହେଇ ପଡ଼ିଲେ। କ'ଣ କରିବେ, ଆଉ ଇଚ୍ଛା ପୂର୍ଣ୍ଣ ହେଇପାରିଲା ନାହିଁ। କେତେ ପରିଶ୍ରମ କରି ଆସିଲେ, ଇଚ୍ଛା ତାଙ୍କର ପୂର୍ଣ୍ଣ ହେଇପାରିଲା ନାହିଁ। ଏହି ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ, ଗୁରୁ ମିଳିଗଲେ। ଆଉ ଗୁରୁ ମିଳିଗଲା ମାନେ ଆଉ ଉଦ୍ଧାର କରିବା ପାଇଁ ସାକ୍ଷାତ ଗୁରୁ ହିଁ ଆମମାନଙ୍କ ନିକଟରେ ବିରାଜିତ ଅଛନ୍ତି। ଭବସାଗର କାରଣ ତାରଣ ହେ ରବିନନ୍ଦନ, ବନ୍ଧନ ଖଣ୍ଡନ ହେ ଶରଣାଗତ କିଙ୍କର ବିତମନେ, ଗୁରୁଦେବ ଦୟା କର ଦୀନ ଜନେ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଶ୍ରୀ ଗୁରୁ ଗୋବିନ୍ଦଙ୍କର, ଗୁରୁଦେବଙ୍କର ମାହାତ୍ମ୍ୟକୁ, ମହିମାକୁ ଆଗରୁ ଜାଣିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଦେବର୍ଷି ନାରଦଙ୍କର ମହିମାକୁ ଯେତେବେଳେ ଦର୍ଶନ ହେଇଛନ୍ତି ଗୁରୁଙ୍କର, ଗୁରୁଙ୍କୁ ପଚାରିଲେ, ମୁଁ କେମିତି ଭଗବାନଙ୍କୁ ଦର୍ଶନ କରିବି? ନା, ସବୁଠୁ ସହଜ ଉପାୟ ହେଲା ଭକ୍ତି। ଯଦି ନିକଟରେ ଭକ୍ତି ନାହିଁ, ତାହେଲେ କେମିତି ମୁକ୍ତି ପାଇବ? ତମକୁ ଭକ୍ତି କରିବା ପାଇଁ ପଡ଼ିବ, ନଚେତ ମୁକ୍ତି ପାଇବା ସମ୍ପୂର୍ଣ୍ଣ ଅସମ୍ଭବ। ଭକ୍ତିରେ ଭଗବାନଙ୍କୁ ଭଜନ କରିବା ପାଇଁ ପଡ଼ିବ, ଭକ୍ତିରେ ଭଗବାନଙ୍କର ସେବା କରିବା ପାଇଁ ପଡ଼ିବ। ଭଜତେ ଇତି ଭକ୍ତି, ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେନ ପରିଜାୟତେ। କେମିତି ଭକ୍ତିକୁ ଲାଭ କରିବ? ନା ସାଧୁ ସଙ୍ଗ କରିବା ଦ୍ୱାରା। ଆଉ ଭକ୍ତି କେମିତି ଲାଭ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର କେମିତି ପ୍ରତିଷ୍ଠା ହେଲା, ଦର୍ଶନ ପାଇଲେ କି ନ ପାଇଲେ, ତା ଆମେ ଏ ଅଧ୍ୟାୟ ନୁହେଁ, ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ଏଇଠି କଥାକୁ ବିଶ୍ରାମ ଦେବା। ସମସ୍ତେ ପ୍ରେମ ସେ ଭଗବାନଙ୍କର ଦିବ୍ୟାତି ଦିବ୍ୟ ନାମ ସଂକୀର୍ତ୍ତନ ସମସ୍ତେ। ଜୟ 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 ହେ ଗିରିବରଧାରୀ।
ଜୟ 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 ହେ ଗିରିବରଧାରୀ।
ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ କେଶବ ହରି, ଜୟ ମାଧବ ହରି।
ଜୟ କେଶବ ହରି, ଜୟ ମାଧବ ହରି।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
କୁଞ୍ଜ ବିହାରୀ।
ଜୟ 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 ହେ ଗିରିବରଧାରୀ। ଜୟ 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 ହେ ଗିରିଧାରୀ ମୁରାରୀ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।